ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବିର ଏହି ରେସିପି। ଶୀତ ଦିନରେ ମାର୍କେଟରେ ଫୁଲକୋବି ଅତି ସହଜରେ ମିଳିଯାଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଠି ଫୁଲକୋବି ଗୋଟେ ନେଇଛେ, ତା'ର ପତ୍ର ସବୁ ଆମେ ବାହାର କରିନେବା, ଭଲ ଭାବରେ ସଫା କରିନେବା। ଦେଖନ୍ତୁ, ସବୁ ପତ୍ର ଆମେ ଏଠି ବାହାର କରି ନେଇଛେ। ଆମେ ଏଠି ଫ୍ରେଶ୍ ଫୁଲକୋବି ନେବା। ତାପରେ ଦେଖନ୍ତୁ, ଫୁଲକୋବିକୁ ଏଠି ଆମେ ଡେମ୍ଫ ସହ ରଖି ତାକୁ ଏମିତି ଗୋଟେ ଗୋଟେ ସବୁ ବାହାର କରିନେବା। ସବୁ ଫୁଲକୋବିକୁ ଦେଖନ୍ତୁ, ଆମେ ଏଠି ଡେମ୍ଫ ସହ ରଖି ବାହାର କରି ନେଇଛେ। ତାପରେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ବେଶୀ ଛୋଟ କରିବାନି ବା ବେଶୀ ବଡ଼ କରିବାନି। ଯଦି ଫୁଲକୋବି ଛୋଟ ପିସ୍ ଥାଏ, ତାକୁ ଆମେ ଗୋଟା ରଖିବା। ଯଦି ବଡ଼ ପିସ୍ ଥାଏ, ତାକୁ ଆମେ ଦୁଇଟା କି ତିନିଟା ଆମେ କରିନେବା। ଦେଖନ୍ତୁ, ସବୁ ଫୁଲକୋବିକୁ ଏଠି ଆମେ ଏମିତି ବଡ଼ ବଡ଼ ପିସ୍ରେ ଛୁରୀ ସାହାଯ୍ୟରେ କାଟି ନେଇଛେ। ବେଶୀ ଛୋଟ କରିବାନି, ଏମିତି ବଡ଼ ବଡ଼ ପିସ୍ରେ। ଦେଖନ୍ତୁ, ଫୁଲକୋବି ଆମେ ଭଲ ଭାବରେ ଡେମ୍ଫ ସହ ରଖି ବଡ଼ ପିସ୍ରେ ଆମେ କେମିତି ସବୁ ଫୁଲକୋବି କାଟି ନେଇଛେ। ତାପରେ ଫୁଲକୋବିକୁ ଆମେ ଭଲ ଭାବରେ ଧୋଇ ନେବା। ସବୁ ଫୁଲକୋବିରୁ ଭଲ ଭାବରେ ଆମେ ପାଣି ବାହାର କରିନେବା। ତାପରେ ଏଠି ଆମେ 3 ଚାମଚ କର୍ଣ୍ଣଫ୍ଲାୱାର, 3 ଚାମଚ, ସେମ୍ ଚାମଚରେ, ଛୋଟ ବଡ଼ କରିବେନି, ସେମ୍ ଚାମଚରେ ମଇଦା 3 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା 1 ଚାମଚ। ତାପରେ ଆମେ ଏସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ବିଲକୁଲ ବି ପାଣି ଦେବେନି। ପ୍ରଥମେ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା। ଏକାଥରକେ ପାଣି ଦେବାନି, ନହେଲେ ପାଣି ବେଶୀ ହୋଇଯିବ। ଆମେ ଅଳ୍ପ ଅଳ୍ପ କରି ପାଣି ହାତ ସାହାଯ୍ୟରେ ଦେଇ ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଳେଇ ନେଇଛେ। ତାପରେ ତାକୁ 2 ମିନିଟ୍ ଆମେ ଏମିତି ଘୋଡ଼େଇ ରଖିଦେବା, ଯେମିତି ସବୁ ବେଟର ଆମର ଫୁଲକୋବିରେ ଭଲ ଭାବରେ ଲାଗି ହୋଇଯିବ। ତାପରେ କଢ଼େଇ ବସି ଦେଇଥିଲେ, କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେବା ପରେ ଆମେ ଗୋଳେଇ ରଖିଥିବା ଫୁଲକୋବିକୁ ଏଠି ଗୋଟେ ଗୋଟେ କରି ଦେଇଦେବା। ଏକାଥରକେ ବେଶୀ ଫୁଲକୋବି ଦେବେନି। ଦେଖନ୍ତୁ, ମୁଁ 6 7ଟି ଫୁଲକୋବି ଦେଇଦେଇଛି। ତାପରେ ଗ୍ୟାସ୍କୁ ଆମେ ଅଳ୍ପ କମେଇଦେବା, କାହିଁକି ନା ଏଠି ଆମେ କଞ୍ଚା ଫୁଲକୋବି ନେଇଛେ। କର୍ଣ୍ଣଫ୍ଲାୱାର ଦେବା ହେତୁ ଦେଖନ୍ତୁ, ଫୁଲକୋବି ଆମର ସବୁ କେମିତି ଜଏଣ୍ଟ ହୋଇଯାଇଛି। ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ସବୁ ଫୁଲକୋବିକୁ ଏମିତି ଅଲଗା ଅଲଗା କରିନେବା। ତାପରେ କିଛି ସମୟ ଗଲା ପରେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମେ ଦୁଇ ପଟ ଓଲଟେଇ ଫୁଲକୋବି ଆମର ଲାଲି ହୋଇ ଆସିଲାନି। ଏବେ ତାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ସବୁ ଫୁଲକୋବି ଆମେ ଏଠି ତେଲରୁ ଭଲ ଭାବରେ ବାହାର କରିନେଇଛେ ଗୋଟେ ପ୍ଲେଟ୍କୁ। ତାପରେ ବାକି ଥିବା ଫୁଲକୋବିକୁ ଆମେ ଗୋଟେ ଗୋଟେ କରି ଦେଇଦେବା। ଦେଖନ୍ତୁ, ଇଏ ବି କିଛି ସମୟ ଗଲା ପରେ ଇଏ ବି ଆମର ହୋଇ ଆସିଲାନି। ତାକୁ ବି ଆମେ ଭଲ ଭାବରେ ଅଲଗା ଅଲଗା କରି ଓଲଟେଇ ନେବା। ଦେଖନ୍ତୁ, କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆମର ଏଠି ଫୁଲକୋବି ପକୋଡ଼ା ବା ଫୁଲକୋବି ଛଣା। ଏହା ସନ୍ଧ୍ୟା ଟାଇମ୍ରେ ଆପଣମାନେ କମ୍ ସମୟରେ ପ୍ରସ୍ତୁତ କରି ଖାଇପାରିବେ। ଦେଖନ୍ତୁ, ଏ ଫୁଲକୋବି ବି ଆମର କିଛି ସମୟ ଗଲା ପରେ ହୋଇ ଆସିଲାନି। ତାକୁ ବି ଆମେ ସେମ୍ ପ୍ଲେଟ୍କୁ ଭଲ ଭାବରେ ସବୁ ତେଲରୁ ବାହାର କରିନେବା। ଦେଖନ୍ତୁ, ଏସବୁ ଫୁଲକୋବି ଆମର ହୋଇଯାଇଛି। ତାକୁ ବି ଆମେ ଭଲ ଭାବରେ ପ୍ଲେଟ୍କୁ ବାହାର କରି ନେଇଛେ। ଆପଣମାନେ ଚାହିଁଲେ ୟାକୁ ସସ୍ ସହିତ ଖାଇପାରିବେ ବା ଯେକୌଣସି ଚଟଣି ସହିତ ବି ଖାଇପାରିବେ। ମୁଁ ଏଠି ଦେଖନ୍ତୁ, ଟମାଟୋ ସସ୍, ପିଆଜ ଦେଇ ସଜେଇ ନେଇଛି। କେତେ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ଫୁଲକୋବି ପକୋଡ଼ା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ବାଏ।